ମଧ୍ୟରେ କ'ଣ ପ୍ରତିକ୍ରିୟା ରହିଛି ତାହା ଜାଣିବା ପାଇଁ ସିଧାସଳଖ ନେଇ ଚାଲୁଛୁ ସମ୍ବଲପୁର, ଯେଉଁଠି ଅଛନ୍ତି ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ କଟକରେ ମଧ୍ୟ ଅଛନ୍ତି ଶକ୍ତି ବେହେରା ଅଛନ୍ତି ପ୍ରତିନିଧି। ବିଷ୍ଣୁ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଦୀର୍ଘ ଦିନର ଦାବି ଥିଲା, ସରକାର ଦାବି ମାନିଛନ୍ତି ଏବଂ ଜାନୁଆରୀ 1ରୁ ନୂଆ ଡ୍ରେସ୍ ପିନ୍ଧିବେ ବା ଡ୍ରେସ୍ କୋଡ୍ ବା ୟୁନିଫର୍ମ ପିନ୍ଧିବେ ନର୍ସମାନେ। ତ ନର୍ସଙ୍କ ମଧ୍ୟରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ସବୁଠୁ ବଡ଼ ଜିନିଷ ହେଉଛି ଯେ ୟା ଭିତରେ ରାଜ୍ୟ ସରକାର ଯେଉଁ କହିଛନ୍ତି ସମ୍ବଲପୁରୀ କପଡ଼ାରେ ହେବ ଡ୍ରେସ୍, ଇଏ ଗୋଟେ ବଡ଼ ଜିନିଷ।
ବିଲକୁଲ।
ଆପଣ ଦେଖନ୍ତୁ, ଯେତେବେଳେ ବୁଣାକାର ମାନେ ସଙ୍କଟରେ ରହୁଛନ୍ତି, ସେତେବେଳେ ବୁଣାକାରମାନଙ୍କର ବେପାର ମଧ୍ୟ ବଢ଼ିବ। ନର୍ସିଂ ଅଫିସର ମାନେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବେ, ଏ ଅଞ୍ଚଳର ଆପଣ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କପଡ଼ା ଆପଣଙ୍କ ପାଇଁ ବହୁତ ପ୍ରିୟ, କେତେ ଆପଣଙ୍କୁ ଉତ୍ସାହିତ କରିବ ଏ ଡ୍ରେସ୍?
ବହୁତ ଉତ୍ସାହିତ କରିବ, ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗର୍ବ। ସମ୍ବଲପୁରୀ କପଡ଼ା ଲାଗିଲେ ଆମକୁ ବହୁତ ଖୁସି ଲାଗିବ।
ନିହାତି ପକ୍ଷରେ ଘରେ ପିନ୍ଧୁଥିଲେ, ବାହାଘରରେ ପିନ୍ଧୁଥିଲେ, ଏବେ ଡ୍ରେସ୍ ପିନ୍ଧିକିରି ମେଡ଼ିକାଲ ଆସ
ହଁ, ଏବେ ୟୁନିଫର୍ମରେ ବି ଆମର ସମ୍ବଲପୁରୀ କପଡ଼ା ମାନେ ଲାଗିବ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ସେ ମ୍ୟାଡ଼ାମ୍, କେତେ ଖୁସି ଲାଗୁଛନ୍ତି ଆପଣ ଯେତେବେଳେ ସମ୍ବଲପୁରୀ କପଡ଼ା ପିନ୍ଧିକିରି ମେଡ଼ିକାଲ ଆସିବେ? ଡ୍ରେସ୍ କୋଡ଼୍ ବହୁତ ଦିନରୁ ଦାବି ଥିଲା।
ଆମେ ଯେହେତୁ ସମ୍ବଲପୁର, ସମ୍ବଲପୁରୀ କପଡ଼ା ହିଁ ଆମ ଡିଗ୍ନିଟି, ଆଉ ଆମ ୟୁନିଫର୍ମ ଯେହେତୁ ଏଇଟା ଏଡ଼୍ ହେଉଛି, ଆମେ ସମସ୍ତେ ବହୁତ ଖୁସି।
ମ୍ୟାଡ଼ାମ୍, ବହୁତ ଗୁଡ଼ାଏ ଦାବି ଥିଲା, ଗୋଟିଏ ଦାବି ପୂରଣ ହେଉଛି, ୟୁନିଫର୍ମ ଆପଣଙ୍କର ଚେଞ୍ଜ ହେଉଛି, କଲର୍ ଚେଞ୍ଜ ହେଉଛି, ସମ୍ବଲପୁରୀ କପଡ଼ା ପିନ୍ଧିବେ, କେତେ ଖୁସି ଲାଗୁଛି? କେଉଁ ଟାଇପ୍ର ଡିଜାଇନିଂ ହେବା ଦରକାର, କ'ଣ ଚିନ୍ତା ଲାଗୁଛି?
କେଉଁ ପ୍ରକାର ଡିଜାଇନିଂ ଦରକାର ହେଲେ ଆମର ଯେଉଁ କୋଟ୍ଟା ହେବ ସେଠି ଦିଆହେଉଛି କୋଟ୍ରେ ଇଏ, ଆଉ ପୁରା ତ ସମ୍ବଲପୁରୀ ନା, ହ୍ୱାଇଟ୍ଟା ହିଁ ପିନ୍ଧିବୁ ଆମେ ଏଇଟା। ତାପରେ ଡ୍ରେସ୍ କୋଡ଼୍ରେ ଆମେ ସମସ୍ତେ ମିଶି ଯାଉଥିଲୁ। ଆମର ଆଟେଣ୍ଡାଣ୍ଟ ମାନେ ବି ହ୍ୱାଇଟ୍ ପିନ୍ଧି ଆସୁଥିଲେ, ସେ ସୁଇପର୍ ବି ପିନ୍ଧି ଆସୁଥିଲା, ସମସ୍ତେ ବୋଲେ ଆମେ ଗୋଟେ ଅଲଗା ଟିକେ ଚିହ୍ନି ହେବା ଆଉ ସାର୍।
ଆପଣଙ୍କ ପୁରା ଟୋଟାଲ୍ ଡ୍ରେସ୍ଟି ଡ୍ରେସ୍ ସମ୍ବଲପୁରୀ ହେବ ନା କେବଳ ଆପଣ ଯେଉଁ କୋଟ୍ ପିନ୍ଧୁଛନ୍ତି, କୋଟ୍ରେ ଯେଉଁ ଧଡ଼ି ରହୁଛି ସେ ଧଡ଼ିରେ ଲାଗିବ?
ହଁ, ଖାଲି କୋଟ୍ଟା ଧଡ଼ିରେ ଲାଗିବ, ବାକି ସବୁ DNS, ANS, NS, NO ପାଇଁ ସମସ୍ତଙ୍କର ଅଲଗା ଅଲଗା ପ୍ରୋଫର୍ମା ରଖାହେଇଛି।
ମ୍ୟାଡ଼ାମ୍, ଯେତେବେଳେ ଗୋଟିଏ ଡ୍ରେସ୍ ପିନ୍ଧୁଥିଲେ କିଛି ଅସୁବିଧା ହେଉଥିଲା କି?
ନିହାତି ଭାବେ ଅସୁବିଧା ହେଉଥିଲା, ମାନେ ହଁ, ଆଟେଣ୍ଡାଣ୍ଟ, ସୁଇପର, ଆମର ଏ ନର୍ସିଂ ଅଫିସର ସମସ୍ତଙ୍କର ଏକା ହେଇଯାଉଥିଲା। ପ୍ଲସ୍ ଆମର ଯେଉଁ କ୍ୟାଟେଗୋରାଇଜେସନ୍ ଯେଉଁଟା ଏବେ କହିଲି, DNS, ANS, NS, NO, ତାଙ୍କ ଭିତରେ ବି କନଫ୍ୟୁଜନ୍ ହେଇଯାଉଥିଲା। ଏଇଟା ଡିଷ୍ଟିଂଗୁଇସ୍ କରିବା ପାଇଁ ହିଁ ଏମିତି କରାହେଇଛି।
ନିହାତି ପକ୍ଷେ ଯେତେବେଳେ ଡ୍ରେସ୍ କୋଡ଼୍ ଚାଲୁଥିଲା, ଗୋଟିଏ କଲର୍ ଡ୍ରେସ୍ କୋଡ଼୍ ଥିଲା, ଅପୂର୍ବ, ଆପଣ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଚିହ୍ନିବାରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସିନିୟର କିଏ ଜାଣିବାର ସମ୍ମୁଖୀନ ହେଉଥିଲେ। ତ ଯେତେବେଳେ ଡ୍ରେସ୍ କୋଡ଼୍ ରହୁଛି, ଯେଉଁ କୋଟ୍ ପିନ୍ଧୁଛନ୍ତି ବା ଆର୍ବନ ପିନ୍ଧୁଛନ୍ତି, ତା ଉପରେ ସମ୍ବଲପୁରୀ ଧଡ଼ି ଲାଗିବ, ଆଉ ବିଭିନ୍ନ ପ୍ରକାର କଲର୍ର ଧଡ଼ି ବିଭିନ୍ନ ଯେଉଁ ରହିଛି ଆପଣଙ୍କ ଯେମିତି ANM, nursing officer, ଏମାନଙ୍କର ଏଠି ତାପରେ ଲାଗିବାର ଯୋଜନା କରୁଛନ୍ତି।
ଓକେ
ତ ଏ ଗୋଟେ କେଉଁଠି ନା କେଉଁଠି ଆମେ କହିପାରିବା ଗୋଟେ ଖୁସିର ଖବର ଯେ ଯେତେବେଳେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ନର୍ସିଂ ଅଫିସର ମାନେ ଯେ ତାଙ୍କ ଡ୍ରେସ୍ କୋଡ଼୍ ଲାଗୁ କରାଯାଉ, ଆଉ ରାଜ୍ୟ ସରକାର ଜାନୁଆରୀ 1ରୁ କରିବେ, ଏ ଗୋଟେ ବଡ଼।
ଓକେ ବିଷ୍ଣୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଆପଣ ଉପସ୍ଥିତ ଥାଆନ୍ତୁ। ଆଉ କିଛି ପ୍ରଶ୍ନ ମଧ୍ୟ ରହିଛି ଆପଣଙ୍କ ପାଇଁ, ନର୍ସିଂ ଯେଉଁମାନେ ଅଛନ୍ତି ନର୍ସମାନଙ୍କ ପାଇଁ। ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ସମ୍ବଲପୁର ନର୍ସମାନଙ୍କର ଯାହା ପ୍ରତିକ୍ରିୟା, ସେମାନେ ବେଶ ଖୁସି, କାରଣ ଦୀର୍ଘ ଦିନର ଦାବି। ଆପଣ କଟକରେ ଅଛନ୍ତି, ସେଠାରୁ କିଛି ପ୍ରତିକ୍ରିୟା ପ୍ରଥମେ ନିଅନ୍ତୁ।
ଅପୂର୍ବ, ଦେଖନ୍ତୁ, ନର୍ସିଂ ଅଫିସରଙ୍କ ଦାବିକୁ ଶୁଣିଛନ୍ତି ରାଜ୍ୟ ସରକାର ଏବଂ ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍କୁ ପରିବର୍ତ୍ତନ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ କଟକର ଶିଶୁ ଭବନରେ ଅଛୁ। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆମ ସହିତ କିଛି ନର୍ସିଂ ଅଫିସର ଅଛନ୍ତି, ଯେଉଁମାନେ କି ବହୁତ ଦିନ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଯେ ନର୍ସିଂ ଅଫିସରଙ୍କ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ କରାଯାଉ ଏବଂ ସରକାର ସେମାନଙ୍କ ଦାବି ଶୁଣିଛନ୍ତି ଏବଂ ଏ ସମ୍ପର୍କରେ ଆଜି ନିଷ୍ପତ୍ତି ନେଇକି ବର୍ତ୍ତମାନ ସରକାର ଦାବି ପୂରଣ କରିଛନ୍ତି ଏବଂ ସେମାନଙ୍କର ଡ୍ରେସ୍ କୋଡ୍କୁ ପରିବର୍ତ୍ତନ କରିଛନ୍ତି। ଏବଂ ଯଦି ଆମେ ଦେଖିବା, ସମ୍ବଲପୁରର ଗୋଟେ ଝଲକ ରହୁଛି ତାଙ୍କ ଡ୍ରେସ୍ କୋଡ୍ରେ ଏବଂ ତିନି ପ୍ରକାର ଡ୍ରେସ୍ କୋଡ୍ କରାଯାଇଛି। ତେବେ ଆମ ସହିତ ଅଛନ୍ତି ନର୍ସିଂ ଅଫିସର, ସେମାନଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ଦାବି ପୂରଣ କରିଛନ୍ତି ସରକାର, ଦୀର୍ଘ ଦିନ ଧରି ଆପଣ ଦାବି କରି ଆସୁଥିଲେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି। ଆମର ଯେଉଁ 10 ଦଫା ଦାବି ଥିଲା, ତା ଭିତରୁ ଗୋଟିଏ ଦାବି ସରକାର କରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆମର ହେବାର ଥିଲା, ୟୁନିଫର୍ମ ପରିବର୍ତ୍ତନଟା ହେବାର ଥିଲା, ହେଇଛି। ଆମେ ମିଡ଼ିଆ ଭାଇଙ୍କ ସାମ୍ନାରେ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ। କିନ୍ତୁ ଆମର ଯେଉଁ ମୁଖ୍ୟ ଦାବି ଥିଲା, 2013 ପୂର୍ବରୁ 6 ବର୍ଷର ମୂଳ ଅବଧିକୁ ସ୍ଥାୟୀ କରାଯାଉ ଆଉ MSCB ପ୍ରଦାନ କରାଯାଉ, ଆଜି ପର୍ଯ୍ୟନ୍ତ ସରକାର ଆଲୋକପାତ କରିନାହାନ୍ତି। ଆମେ ସେଥିପାଇଁ ବହୁତ ଦୁଃଖ କରୁଛୁ। ଯଦି ସରକାର ଏଇ ଆମର ଦାବି ଉପରେ ଆଲୋକପାତ କରନ୍ତି, ଆମେ ବହୁତ ଖୁସି ହେବୁ।
ମ୍ୟାଡ଼ାମ୍, ଡ୍ରେସ୍ କୋଡ୍ ପରିବର୍ତ୍ତନର କ'ଣ ଆବଶ୍ୟକତା ରହୁଥିଲା? ପ୍ରକୃତରେ କ'ଣ ଆପଣ ସରକାରଙ୍କୁ ଦର୍ଶାଇଥିଲେ? ଡ୍ରେସ୍ କୋଡ୍ ପରିବର୍ତ୍ତନ ନିହାତି ଆବଶ୍ୟକ ଥିଲା କି?
ଡ୍ରେସ୍ କୋଡ଼୍ ପରିବର୍ତ୍ତନ ଆମର ନିହାତି ଆବଶ୍ୟକ ଥିଲା। ଆମର ସମାଜକୁ ଯେଉଁ ଆମର ଧଳା ତ ହେଉଛି ଆମର ବହୁତ ଧଳା ପାଇଁ ଆମେ ବହୁତ ଖୁସି ଥିଲୁ, ତଥାପି ଆମର ଯେଉଁ ଆମର ସମାଜ ତାକୁ ଗ୍ରହଣ କରୁନଥିଲା, ସେଥିପାଇଁ ଆମର ପରିବର୍ତ୍ତନ ନିହାତି ଆବଶ୍ୟକତା ଥିଲା।
ମ୍ୟାଡ଼ାମ୍, ଆଉ କିଛି ପ୍ରତିକ୍ରିୟା ନେବା।
ଗୋଟେ ସମ୍ବଲପୁରର ଝଲକ ରହିବ, ସମ୍ବଲପୁରର ପାରମ୍ପରିକ ଡ୍ରେସ୍ କୋଡ଼୍ ରହୁଛି, କିଛି ଝଲକ ରହୁଛି। ସମ୍ବଲପୁରର ଝଲକକୁ ଆପଣ ପସନ୍ଦ କରୁଛନ୍ତି, ଗ୍ରହଣ କରୁଛନ୍ତି ସରକାର ଯେଉଁ ପରିବର୍ତ୍ତନ କରିଛନ୍ତି?
ହଁ, ନିଶ୍ଚିତ ରୂପରେ ଆମେ ଗ୍ରହଣ କରୁଛୁ, କାରଣ ଆମର ଯେଉଁ ଡ୍ରେସ୍ କୋଡ଼୍ଟା ହେଲା, ମାନେ ସବୁ ପ୍ରକାରର ହେଲା, ମାନେ SNO, NO, DNS, NS, NS। ତ ଆମେ ସମସ୍ତେ ଯେତେବେଳେ ହ୍ୱାଇଟ୍ ସାର୍ଟ ପିନ୍ଧୁଥିଲୁ ତ ସମସ୍ତେ ଗୋଟେ ଟାଇପ୍ର ଦେଖାଯାଉଥିଲେ, କିଏ NS, କିଏ DNS, କିଏ ନର୍ସିଂ ଅଫିସର, କିଏ ସିନିୟର ନର୍ସିଂ ଅଫିସର ଜଣାପଡ଼ୁନଥିଲା। ତ ଏଇଟା କରିବା ଦ୍ୱାରା କ'ଣ ହେଲା ନା ଆମେ ସମସ୍ତେ ରେକଗ୍ନାଇଜ୍ ହେଇପାରିବା, ସମସ୍ତେ ପବ୍ଲିକ୍ ଆଗରେ ଆମେ ଜାଣିପାରିବେ ଯେ ରିଏଲି ଏମାନେ କିଏ NS, କିଏ DNS। ତ ସେଇଟା ଆମେ ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ଏଇ ଗୋଟେ ପ୍ରସ୍ତାବିତ କୋଡ୍, ମାନେ ପ୍ରସ୍ତାବିତ ଡ୍ରେସ୍ କୋଡ଼୍ ଯେଉଁଟା ଲାଗୁଥିଲା, ସେ ସରକାର ସେଇଟା ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଉ ଯେଉଁ ଦାବି ଗୁଡ଼ିକ ଅଛନ୍ତି, ଭାବୁଛନ୍ତି ସରକାର ସେଗୁଡ଼ିକ ଶୀଘ୍ର ପୂରଣ କରିବା ଆବଶ୍ୟକତା ଅଛି?
ହଁ, ଆମେ ଭାବୁଛୁ ସରକାର ଯେହେତୁ 10 ଦାବି ଭିତରୁ ଗୋଟେ ଦାବି ଆମର ପୂରଣ କରିଛନ୍ତି, ତ ଆମେ ଆଶା ରଖିଛୁ ଆଉ ବିଶ୍ୱାସ ବି ଅଛି ଯେ ସରକାର ଆମର ସବୁ ଦାବି ପୂରଣ କରିବେ ବୋଲି। ତେଣୁ ସରକାରଙ୍କ ପାଖରେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମର ପ୍ରଥମ ମୂଳ ଦାବି ଯେଉଁ ଥିଲା 6 ଇୟର୍ଟା କାଉଣ୍ଟ କରିବା 2013 ପୂର୍ବରୁ, ଆଉ ସେଇଟା ଯଦି କରିଦିଅନ୍ତେ ତ ଆମେ ସରକାରଙ୍କ ପାଖରେ ବହୁତ ବହୁତ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ ଏବଂ ନିଜେ ମଧ୍ୟ ବହୁତ ଖୁସି ହୁଅନ୍ତୁ। ଡ୍ରେସ୍ କୋଡ଼୍ ଅପେକ୍ଷା ଆମେ ବୋଧେ ଏଥିରେ ମାନେ 6 ବର୍ଷଟା କାଉଣ୍ଟ ଯଦି କରନ୍ତେ ଆମେ ବହୁତ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଡ୍ରେସ୍ କୋଡ଼୍ରେ ପରିବର୍ତ୍ତନ ହେଉଛି, ଆପଣ ନୂଆ ଡ୍ରେସ୍ କୋଡ଼୍ରେ କାମ କରିବେ, ଖୁସି ଲାଗୁଛି, କ'ଣ ଭାବୁଛନ୍ତି?
ହଁ, ନିହାତି ଭାବରେ ବହୁତ ଖୁସି ଲାଗୁଛି, କାରଣ ଯେହେତୁ ଆମର ହ୍ୱାଇଟ୍ ଶାଢ଼ୀ ଉପରେ ଥିଲା ସମସ୍ତଙ୍କ ପାଇଁ, ମାନେ ଯେହେତୁ ଆମ ସିନିୟର କିଏ ତାଙ୍କର ଡିଭିଜନ ଅନୁସାରେ ରେକଗ୍ନାଇଜ୍ ଯେହେତୁ ହେଇପାରୁନଥିଲା, ଦିଦି ଯେମିତି କହିଲେ, ତ ଏଇଟା ଯେଉଁ ଡ୍ରେସ୍ କୋଡ଼୍ ହେଲା ଆମ ପାଇଁ ସମସ୍ତଙ୍କ ପାଇଁ ସୁବିଧା ହେଲା, ସେଇଟା ବହୁତ ଖୁସି ଲାଗୁଛି। ଗଭର୍ଣ୍ଣମେଣ୍ଟ ଯେହେତୁ ଏତେ ଆମ ପାଇଁ ଏଇ କୋଡ଼୍ଟା ଲାଗୁ କଲେ, ସେଇଟା ବହୁତ ଖୁସି ଲାଗୁଛି।
ନିଶ୍ଚିତ ଅପୂର୍ବ, ଶୁଣୁଥିଲେ ଯେ ଦୀର୍ଘ ଦିନର ଦାବିକୁ ସରକାର ପୂରଣ କରିଛନ୍ତି, କିନ୍ତୁ ଅନ୍ୟ ଆହୁରି ମଧ୍ୟ କିଛି ଦାବି ରହିଯାଇଛି ଏବଂ ସେ ଦାବି ଗୁଡ଼ିକୁ ମଧ୍ୟ ସରକାର ତୁରନ୍ତ ପୂରଣ କରିବା ପାଇଁ ବର୍ତ୍ତମାନ ସମୟରେ ନର୍ସିଂ ଅଫିସରମାନେ ଦାବି କରୁଛନ୍ତି।
ଦାବି ରହିଛି ଯାହା ଉପରେ ସରକାର ଯଥାଶୀଘ୍ର ଦୃଷ୍ଟି ଦିଅନ୍ତୁ ବୋଲି ସେମାନେ ମଧ୍ୟ ଦାବି ରଖିଛନ୍ତି। ବିଷ୍ଣୁ, ଆପଣଙ୍କୁ ମଧ୍ୟ ସେ ସମାନ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ପ୍ରକୃତରେ ଗୋଟେ ଦାବି ପୂରଣ କରିଛନ୍ତି ସରକାର, ଯେଉଁ 10 ଦଫା ଦାବି ନେଇ ନର୍ସିଂ ସଂଘ ଆନ୍ଦୋଳନକୁ ଓହ୍ଲାଇଥିଲା, ଯେହେତୁ ଗୋଟେ ଦାବି ପୂରଣ ହୋଇଛି, ଆଶା ସଞ୍ଚାର ହୋଇଛି କି ନର୍ସମାନଙ୍କ ଭିତରେ ଯେ ସରକାର ସକାରାତ୍ମକ ଦୃଷ୍ଟିରେ ନେଉଛନ୍ତି, 11 ଦଫା ଦାବିରୁ ଗୋଟେ ଦାବି ପୂରଣ ହୋଇଛି ଏବଂ ଆଉ 10 ଦଫା ଦାବି ଯାହା ରହିଛି ତାହା ଯଥାଶୀଘ୍ର ପୂରଣ ହେବ?
ନିହାତି ପକ୍ଷରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆପଣ 11 ଦଫା ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇଥିଲେ, ସରକାର ଗୋଟିଏ ଦାବି ପୂରଣ କରୁଛନ୍ତି, ଅନ୍ୟ ଦାବି ଗୁଡ଼ିକ ବର୍ତ୍ତମାନ ତକ ପୂରଣ ନାହିଁ। ଆଶା ରଖୁଛନ୍ତି କି ଦାବି ପୂରଣ ହେବ?
ଆଜ୍ଞା, ଆଶା ତ ରଖିଛୁ। ଗୋଟେ ଦାବି ପୂରଣ କରିଛନ୍ତି, ମାନେ ଏମିତି ଆହୁରି ବାକି ଦାବି ଗୁଡ଼ାକ ବି ପୂରଣ କରିବେ ବୋଲି। ଆଉ
କାହିଁକି ଲାଗିଲା ଆପଣ ଗୋଟିଏ ଦାବି କରିବେ, ସରକାର ଅନ୍ୟ ଦାବି ମଧ୍ୟ କରିପାରିଥାନ୍ତେ 6 ବର୍ଷ ପରେ ରେଗୁଲାର, କାହିଁକି ଲାଗିଲା, କୋଉଠି ବିଳମ୍ବ ହେଉଛି ବୋଲି ଲାଗୁଛି ଆପଣମାନଙ୍କୁ?
ସେ କଥା ତ ମୁଁ କହିପାରିବିନି କ'ଣ ପାଇଁ ଏତେ ବିଳମ୍ବ ହେଉଛି। ଆଉ କରିବେ ସରକାର ଆସ୍ତେ ଆସ୍ତେ, ଆଉ ଆମ ଆଶା ରଖିଛୁ ଆଉ।
ନିହାତି ପକ୍ଷେ ଆଶା ଅଛି ମ୍ୟାଡ଼ାମ୍, ଆଶା ଅଛି। ଆପଣ 11 ଦଫା ଦାବି କରିଥିଲେ, ଆନ୍ଦୋଳନ କରିଥିଲେ, ଗୋଟିଏ ଦାବି ପୂରଣ ହେଉଛି, ବାକି ଦାବି ପୂରଣ ହେବ?
ହଁ, ଭାବିଛୁ ତ ହେବ ବୋଲି ଆଶା ରଖିଛୁ।
ନିହାତି ଅପୂର୍ବ, ଶୁଣୁଥିଲେ ଆପଣ ଯେ ଆଶା ରଖିଛନ୍ତି, ଯେହେତୁ ସରକାର ଗୋଟିଏ ଦାବି ଶୁଣିଛନ୍ତି, ବାକି ଯେଉଁ 10ଟି ଦାବି ରହିଛି ତା ଉପରେ ମଧ୍ୟ ଖୁବ୍ ଶୀଘ୍ର ପଦକ୍ଷେପ ନେବେ, ଯାହା ବହୁତ ଦିନର ତାଙ୍କ ଡିମାଣ୍ଡ ଅଛି, ତେଣୁ ସରକାରଙ୍କ ଉପରେ ଆଶା ପ୍ରକଟ କରିଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ ଏବଂ ଶକ୍ତି ବେହେରା ଓ ଆମ ପ୍ରତିନିଧି ଯିଏକି ସମ୍ବଲପୁର ଏବଂ କଟକରେ କିଛି ନର୍ସଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ଖୁସି ଅଛନ୍ତି ଡ୍ରେସ୍ କୋଡ୍ରେ ପରିବର୍ତ୍ତନକୁ ନେଇ, ଆଶା କରିଛନ୍ତି ଯେ ଅଲଗା ଦାବି ଓ ଅନ୍ୟ ଦାବି ଯାହା ରହିଥିଲା ସଂଘ ତରଫରୁ ତାହା ଯଥାଶୀଘ୍ର ପୂରଣ କରିବେ ସରକାର।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।